ରାଉରକେଲା ବିୟୁଟିପାର୍ଲର ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଗତ କିଛି ଦିନ ଧରି କରୋନା ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଚାଲିଛି ଲକଡାଉନ ଓ ସଟଡାଉନ ଭଳି କଟକଣା। ଇତିମଧ୍ୟରେ ଏହି କଟକଣାରେ କୋହଳ କରାଯାଇ ପ୍ରାୟ ସମସ୍ତ ବର୍ଗର ଦୋକାନ ଓ ବ୍ୟବସାୟ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। କିନ୍ତୁ ଏଥିରୁ ବାଦ୍ ପଡ଼ିଛି ବ୍ୟୁଟି ପାର୍ଲର। ଏଥିପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ବ୍ୟୁଟି ପାର୍ଲର ମାଲିକମାନେ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଗତ 2 ମାସରୁ ଅଧିକ ଧରି ସେମାନଙ୍କ ବ୍ୟବସାୟ ବନ୍ଦ ରହିବା ଯୋଗୁଁ ସେମାନଙ୍କ ପରିବାର ଓ ସେମାନଙ୍କ ଉପରେ ନିର୍ଭରଶୀଳ କର୍ମଚାରୀମାନେ ରୋଜଗାର ହରାଇଛନ୍ତି। ତେଣୁ ଅନ୍ୟ ଦୋକାନ ଓ ବ୍ୟବସାୟ ଭଳି ସେମାନଙ୍କୁ ମଧ୍ୟ ସର୍ତ୍ତମୂଳକ ଖୋଲିବା ପାଇଁ ଅନୁମତି ଦେବାକୁ ରାଉରକେଲା ବିୟୁଟିପାର୍ଲର ଆସୋସିଏସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ କରି ଏକ ସ୍ମାରକପତ୍ର ଦିଆଯାଇଛି। ଆସୋସିଏସନର କର୍ମକର୍ତ୍ତା ଅନିତା ଦାସ, ପଲ୍ଲବୀ ବିଭାର ଓ ରୂପାଲି ମହାନ୍ତି ପ୍ରମୁଖଙ୍କ ଦ୍ୱାରା ସ୍ମାରକପତ୍ର ଦିଆଯାଇ ସେମାନଙ୍କ କଥା ବିଚାର କରିବା ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି।
ରାଣୀ ସାହୁ, ମୋର ଆସ୍ଥା ବ୍ୟୁଟି ପାର୍ଲର। ଆକ୍ଚୁଆଲି ଦେଖନ୍ତୁ, ଆମେମାନେ ଆଜି ପର୍ଯ୍ୟନ୍ତ ସମସ୍ତେ ବି ଜାଣିଛେ ଯେ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ କୋଭିଡ଼ର କେତେ ବଡ଼ ପ୍ରଭାବ, ବହୁତ ମାନେ ସମସ୍ତଙ୍କୁ ସବୁ ଜିନିଷ ପ୍ରିକସନ୍ ନେଇକି ଚଳିବାକୁ ପଡ଼ିବ। ଆମେ ଆକ୍ଚୁଆଲି ଗାଇଡ଼ଲାଇନ୍ ମାନିକି ହିଁ ଚଳୁଛୁ, ସମସ୍ତେ ହିଁ ଚଳିବାକୁ ପଡ଼ିବ ମଧ୍ୟ। କିନ୍ତୁ ଆମର ବର୍ତ୍ତମାନ ଏତେ ଗାଇଡ଼ଲାଇନ୍ ମାନିଲା ପରେ, ସରକାର ଯାହା ବି ଦେଲେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ଚଳିଲା ପରେ, ବର୍ତ୍ତମାନ ଆମର ଏଇ ପାର୍ଲର ଲାଇନ୍ରେ କମ୍ ସେ କମ୍ 1000 ଉର୍ଦ୍ଧ୍ୱ ପାର୍ଲର ଆମର ଏଠି ଚାଲିଛି ରାଉରକେଲା ସହରରେ। ଛୋଟ ବଡ଼ ବହୁତ କିଛି ରହିଛି। ତାହା ଦ୍ୱାରା ବହୁତ କିଛି ବହୁତ ଜଣ ଷ୍ଟାଫ୍ ମଧ୍ୟ ଆଫେକ୍ଟିଭ, ଓନର୍ ମାନେ ମଧ୍ୟ ଆଫେକ୍ଟିଭ, କାହିଁକିନା ସମସ୍ତଙ୍କର ରେଣ୍ଟ ଅଛି, ସବୁ ଜିନିଷ ଅଛି। ତ ଆମେ ଏଇ ଯେଉଁ ଗାଇଡ଼ ମାନେ ଆମର ବର୍ତ୍ତମାନ ଏତେ ଦିନ ଆମେ ୱେଟ୍ କଲା ପରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଲା, ନ୍ୟୁ ଗାଇଡ଼ଲାଇନ୍ ଆସିଲା ଯେ ସବୁକିଛି ଓପନ୍ ହେବ, ଛୋଟ ସେଲନ୍ ବି ଓପନ୍ ହେବ, କିନ୍ତୁ ପାର୍ଲରକୁ ଆଲାଉ ନାହିଁ। ଆମେ କହିବା କଥା, ଆମେ ଯଦି କୋଭିଡ଼ ନିୟମ ମାନିକି, ଗାଇଡ଼ଲାଇନ୍ ମାନିକି ଯଦି ଆଜି ପାର୍ଲରକୁ ଯଦି ଆଲାଉ ନ ହେବ, ତାହେଲେ ଆମର ବହୁତ ବଡ଼ ଲସ୍ ହେଉଛି। ଆମେ ତ କୋଭିଡ଼ ଗାଇଡ଼ଲାଇନ୍ ମାନୁଛୁ। ଆପଣମାନେ ଯଦି ଦେଖନ୍ତୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଯାଇକି ଭିତରେ ସର୍ଭେ ବି କରିପାରିବେ, ଯଦି ଆମେ କୋଭିଡ଼ର ଗାଇଡ଼ଲାଇନ୍ ନ ମାନୁଛୁ, ତାହେଲେ ଆପଣ ଯାହା ଆକ୍ସନ୍ ଦେବେ ଆମେ ସେଥିରେ ଏଗ୍ରି ଆମେ ଅଛୁ। ନିଶ୍ଚିନ୍ତ ଭାବରେ କମ୍ ସେ କମ୍ ତ 1000 ଉର୍ଦ୍ଧ୍ୱ ତ ଆଫେକ୍ଟିଭ ହେଉଛନ୍ତି ଆଜ୍ଞା, କାହିଁକିନା ପ୍ରତ୍ୟେକଙ୍କର ଆମମାନଙ୍କ ଅଣ୍ଡରରେ ମଧ୍ୟ ଷ୍ଟାଫ୍ ମାନେ ବି ରହୁଛନ୍ତି, ତାଙ୍କର ବି ଫ୍ୟାମିଲି ଅଛନ୍ତି, ଆମମାନଙ୍କର ବି ଫ୍ୟାମିଲି ଅଛନ୍ତି। ଏଇଟା ଏମିତି ବି ନୁହେଁ ଯେ ଦିନେ ଅଧେରେ ଟାଇମ୍ଟା ବୋଲି, ଇଏ ପୁରା କଣ୍ଟିନ୍ୟୁ ପୁରା ଚାଲିଛି। ତ ଆମେ ମଧ୍ୟ ଯଦି ସବୁ ଜିନିଷରେ ଯଦି ଗାଇଡ଼ଲାଇନ୍ ମାନିବା, ମାନିକି ମଧ୍ୟ କଲେ ମଧ୍ୟ, କାହିଁ ଆମେ ଆମର ଆପଏଣ୍ଟମେଣ୍ଟ ନେଇକି ଆମମାନେ କରୁଛୁ, ଆମମାନେ ରଶ୍ କରୁନୁ। ଆମମାନଙ୍କର ପାର୍ଲରରେ ଆମେ ୟୁଜ୍ ଆଣ୍ଡ ଥ୍ରୋ ସବୁ ଡିସ୍ପୋଜେବଲ୍ ସବୁ ଆମେ ସବୁ ୟୁଜ୍ କରୁଛୁ। ଆମର ଏତିକି ଅନୁରୋଧ ଆମମାନେ କରୁଛୁ ଯେ ଆମେ ସବୁକିଛି ଆମେ ଗାଇଡ଼ଲାଇନ୍ ମାନିକି ମଧ୍ୟ ଆମକୁ ପରମିସନ୍ ଦିଆଯାଉ, ଆମେମାନେ ସେଲୁନ୍ ଆମେମାନେ ଓପନ୍ କରିବୁ।
ସାର୍, ଦାବି ଏଇଆ କି ଆମେ ଏତେ ଦିନ ହେଲାଣି, ଆପଣ ଗଭର୍ଣ୍ଣମେଣ୍ଟର ତ ସବୁ କିଛି ରୁଲ୍ ଆମେ ମାନିକି ଚାଲୁଛୁ ଏତେ ଦିନ ହେଲାଣି। ଗଲା ବର୍ଷ ବି ସେମିତି ହେଇଥିଲା, ଏଇଥର ବି ଏମିତି ହେଲା। ଆଉ ଗଲା ବର୍ଷ ଆମ ପାଖରେ ଏମିତି କିଛି ଥିଲା କି ଆମେ କିଛି କରିପାରୁଥିଲୁ? ଏବେ ତ ଆମ ପାଖରେ ସବୁ ଆମ ସେଭିଂ ଫେଭିଂ ସବୁ କିଛି ହରେଇ ଦେଲୁଣି ଆମେ। ଆମ ଷ୍ଟାଫକୁ କେମିତି ଚଳିବୁ? ପ୍ରତି ମନ୍ଥରେ ଆମ ତ ରେଣ୍ଟ ବାଲା ତ ରେଣ୍ଟ ଓନର ତ ରେଣ୍ଟ ଛାଡ଼ୁନାହାନ୍ତି। EMI ନଦେଲେ ତ ବ୍ୟାଙ୍କ ବାଲା ଘରକୁ ପଳେଇ ଆସିବେ। ଆମେ କ'ଣ କରିବୁ ସାର୍? ଆମର ଏତିକି ଦାବି କି ଆମର ଯେତିକି ସବୁ ଅଛନ୍ତି ସମସ୍ତେ ଅସୁବିଧାରେ ଅଛନ୍ତି। ତାଙ୍କ ପାଇଁକା ଆଉ 5ଟା ଲୋକର ବି ଘର ଚାଲୁଛି। ଷ୍ଟାଫ୍ ମାନଙ୍କୁ ସାଲାରୀ ବି ଦଉଛନ୍ତି ଅଧା। କେତେ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ଅଧା ସାଲାରୀ ବି ଦଉଛନ୍ତି। କୋଉଠୁ ଆଣିକି ଦେବେ ସେମାନେ? ନ କମେଇଲେ ନ କରିଲେ କେମିତି ଦେବେ ସାର୍? ଆମେ ଲାଷ୍ଟରେ ସମସ୍ତେ କ'ଣ କରିବେ? ଲାଷ୍ଟରେ ରୋଡରେ ଆସିଯିବେ ସମସ୍ତେ। ଆଉ ଯୋଉ ଛୋଟ ଛୋଟ ସେଲୁନ୍ ଗୁଡ଼ାକ ଖୋଲା ହଉଛି, ଆମର କାହିଁକି ଖୋଲା ହଉନି? କାହିଁକି ଆମେ ତ ଗୋଟେ ଗୋଟେ ରୁମ୍ରେ ଗୋଟେ ଗୋଟେ ଦିନରେ ଗୋଟେ କ୍ଲାଏଣ୍ଟ ନେଇକିନା ଆମେ କାମ କରିବୁ। ଆମେ ତ ଗଭର୍ଣ୍ଣମେଣ୍ଟର ସବୁ କିଛି ରୁଲ୍ ଫଲୋ କରିବା ପାଇଁ ଯାଉଛୁ। ଆମେ ତ ଟାୱେଲ୍ ବି ୟୁଜ୍ କରୁନୁ, ଆମେ ଡିସ୍ପୋଜେବଲ୍ ଆମ ହାତରୁ ଅଧିକ ଲଗେଇକିନା ଆମେ କାମ କରୁଛୁ, ହେଲେ ବି ଆମର ଖୋଲା ଯାଉନି। କାହିଁ ଆପଣ ନିଜେ ବି ଦେଖନ୍ତୁ। ସରକାରଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ସେଲୁନ୍ ଗୁଡ଼ାରୁ କେତେ ଜଣ ଇଫେକ୍ଟିଭ ହେଇଛନ୍ତି କରୋନାରେ, ସେଇଟା ଆପଣ ସେ ଦେଖନ୍ତୁ। ଆମେ ତ ଏତେ ପ୍ରପର ହାଇଜେନିକ୍, ଆମେ ତ ସବୁ ଭ୍ୟାକ୍ସିନେସନ୍ ବି ଅଛୁ, ଆମ ଷ୍ଟାଫ୍ ମାନେ ବି ସବୁ ଭ୍ୟାକ୍ସିନେସନ୍ ଅଛନ୍ତି। ତାହେଲେ ଆମେ କ'ଣ କେମିତି ଚଳିବୁ? ସରକାରଙ୍କୁ ଏତିକି ଦାବି, ଆମକୁ ବି ଦିଆଯାଉ ପରମିସନ୍, ଆଉ ଆମେ ବି ତାଙ୍କର ରୁଲ୍ ଫଲୋ କରିକିନା ଆମେ ଟାଇମ୍ ଲିମିଟ୍ ଯେଉଁ ଅଛି ଆମେ ସେଇଟା ଫଲୋ କରିବୁ। ସବୁ କିଛି କରିକିନା ଆମେ ସାନିଟାଇଜ୍ କରିକିନା ଆମେ ପାର୍ଲର ଖୋଲିବୁ। ଏତିକି ସରକାରଙ୍କ ପାଖରେ ଆମର ସମସ୍ତଙ୍କର ନିବେଦନ ଏଇଆ କି ଆମ ସେଲୁନ୍କୁ ବି ଖୋଲିବା ପାଇଁ ଦିଆଯାଉ, ପରମିସନ୍ ଦିଆଯାଉ।